ସୁନ୍ଦର ବି ହେଇଛି।
ଆଉ କହିଥିଲେ କାହାର ଅଧିକ ପାଚିବ ବୋଲି, କାହାର ଅଧିକ ପାଚିବ?
ତାଙ୍କର ଅଧିକ ପାଚି, that means କି ମୁଁ ତାଙ୍କୁ ଅଧିକ ଭଲ ପାଉଛି। ସମସ୍ତେ ଆଜି କହିସାରିଲେଣି।
ସିଏ ଅଧିକ ଭଲ ପାଉଛନ୍ତି ନା ଆପଣ?
ଆରେ ନା, ଯାହାର ପାଚେ ତା ପାର୍ଟନର ତାକୁ ଅଧିକ ଭଲ ପାଏ। ଆଉ ୟାଠୁ ଅଧିକ ଆମେ ଆଗକୁ ଯାଇପାରିବୁନି। ତାଙ୍କର ଏଇଠି ବାହାଘର, ଏଇଠି ଭୋଜି, ଏଇଠି ଭାତ। ସେ ଆଉ ମୋତେ ବୁଲିବାକୁ ବି କୁଆଡ଼େ ନେବେନି, କଟକରେ ହିଁ ବୁଲେଇବେ। ତାଙ୍କର ସେ ମୋତେ ପୁରା ପିଓର କଟକିଆ କରିସାରିଲେଣି। ଆଉ ତାପରେ ନେକ୍ସଟ ହେଉଛି ଆଗକୁ ବି କଟକରେ ରହିବି।
ଆପଣ ଯେତେବେଳେ କଟକ ବିଷୟରେ କହିଲେ, ଏଇ ଭିଡ଼ିଓଟା କଲେ, ସେତେବେଳେ କଟକିଆ ମାନଙ୍କର ଇମୋସନ ସହିତ ହର୍ଟ ହେଇଥିଲା?
କାହିଁକି ହର୍ଟ ହବ? ମୁଁ ତ ଭଲ କହିଛି। କଟକ ପିଲାମାନେ ସତରେ ହିଁ ଆଉ କୁଆଡ଼େ ନିଅନ୍ତିନି। ସେମାନେ ତାଙ୍କ ଗର୍ଲଫ୍ରେଣ୍ଡ ମାନଙ୍କୁ ଷ୍ଟାଡିୟମ ହିଁ ବୁଲିବାକୁ ନିଅନ୍ତି। ଆଉ ଏଇଠି ଗୋଟେ କଟକର ଲୋନାୱାଲା ଅଛି, ସେଇଟା ହେଉଛି ନରାଜ। ଯାଇ ଯାଇ ଆଉ କୁଆଡ଼େ ଯାଇପାରିବେନି।
ଆଳୁଦମ ଦହିବରା।
ସେଇଟା ତାଙ୍କର, ଆରେ ସେଇଟା ହିଁ ତ ମାନେ ମେନ୍ ତାଙ୍କର ଲଞ୍ଚ, ଡିନର, ବ୍ରେକଫାଷ୍ଟ କିଛି ବି ଖାଇବାକୁ ପଚାରିଦିଅ, ଦହିବରା ଖାଇବୁ ପଚାରିଦିଅ।
ଆଚ୍ଛା ଭାଇ, ଆପଣଙ୍କର ଝାଳ ବାହାରୁଥିଲା ସୁନ୍ଦରୀ ଝିଅଟାକୁ ସ୍ତ୍ରୀ କରିବେ ବୋଲି।
ରାଇଟ୍।
ଏବେ ତ କାଇଁ ଝାଳ ଦେଖାଯାଉନି ଯେ?
କାହିଁକିନା
ଏବେ ଥଣ୍ଡା ପଡ଼ିଗଲା।
ଥଣ୍ଡା ପଡ଼ିଗଲାଣି।
ମୁଁ ଆସିଗଲି।
ଆଚ୍ଛା, ଆପଣ ଦୁଇ ଜଣଙ୍କର ଯୋଉ ଗେଟଅପ୍ ଅଛି, ସେ ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗୁଛି।
Thank you so much.
ମାନେ
ଆମେ ଆକ୍ଚୁଆଲି ବ୍ୟାକ୍ୟାର୍ଡ ଥିମ୍ ରଖିଛୁ, ମାନେ ଆମର ମାନେ ଡ୍ରେସ୍ଠୁ ନେଇକି ଆମର ପୁରା ଲାଇଟିଂଠୁ ନେଇକି ସବୁ କିଛି, ଏଣ୍ଟାୟାର ପାର୍ଟି ଆଣ୍ଡ ଅଲ୍ ତ ବ୍ୟାକ୍ୟାର୍ଡ ଥିମ୍।
ଆଚ୍ଛା, ସାଉଥ ଇଣ୍ଡିଆନ୍, ଆପଣ ଭାଇ ସାଉଥ ଇଣ୍ଡିଆନ୍।
ରାଇଟ୍।
ଆପଣଙ୍କୁ ଟିକେ ଖଟା ଜାତୀୟ ମାନେ ଖାଇବା ବୋଧେ ବହୁତ ପସନ୍ଦ ଥିବ, ଲାଇକ୍ ଇଡଲି, ସାମ୍ବର।
ହଁ, ସବୁ ଖାଏ ମୁଁ।
ଆଉ ପିହୁ?
ପିହୁଟା ଖଟା ତାହେଲେ।
ପିହୁ କଣ ଖଟା?
ଆଉ ତମେ ଦେଖିନ ମୁଁ କେତେ ଉତ୍ପାତ ହଉଛି।
ସେଇଟା କୁହନ୍ତି ରାଗ।
ନା, ସେଟା ମୋର ରାଗ ନୁହଁ। ବହୁତ ମାନେ ବହୁତ ହି ଚୁଲବୁଲା ଲୋକମାନେ ବହୁତ ଚଟପଟା ଥାନ୍ତି।
ଆଚ୍ଛା, ସେ ବହୁତ ଚୁଲବୁଲିକୁ ଆପଣ ବହୁତ ଭାଇ, ହଁ ନା ଭାଇ?
ଶାନ୍ତ। ରାଇଟ୍।
ହଁ, ଇଏ ମେହେନ୍ଦି ଆପଣ ଯୋଉ ଦେଖ ଆଉ ବହୁତ ସୁନ୍ଦର ବି ହେଇଛି।
ସେଇଟା ଜବରଦସ୍ତି ମୁଁ ଲଗେଇ ଦେଇଛି।
ଆଉ କହିଥିଲେ କାହାର ଅଧିକ ପାଚିବ ବୋଲି, କାହାର ଅଧିକ ପାଚିବ?
ତାଙ୍କର ଅଧିକ ପାଚି, that means କି ମୁଁ ତାଙ୍କୁ ଅଧିକ ଭଲ ପାଉଛି। ସମସ୍ତେ ଆଜି କହିସାରିଲେଣି।
ସିଏ ଅଧିକ ଭଲ ପାଉଛନ୍ତି ନା ଆପଣ?
ଆରେ ନା, ଯାହାର ପାଚେ ତା ପାର୍ଟନର ତାକୁ ଅଧିକ ଭଲ ପାଏ।
ତାପରେ ଆଉ ଅଳ୍ପ ଦିନ, ଆଜି ତ ଆରମ୍ଭ ହେଲା।
ହେଇନି, ହେଇଯିବି।
ଆରମ୍ଭ ହେଲା।
ହଁ।
ଅଫିସିଆଲି ଚାଲିଲା।
ଆଜିଠୁ ପ୍ରକ୍ରିୟାକରଣ ଚାଲିଲା।
ତ ମ୍ୟାଡ଼ାମ, ଯଦି ଦେଖିବା କଟକ ଆପଣଙ୍କୁ କେତେ ଭଲ ଲାଗେ?
ନାଇଁ, ଟୁ ବି ଭେରି ଅନେଷ୍ଟ, ମୋତେ କଟକ ମାନେ କହିବାକୁ ଗଲେ my comfort zone is Cuttack, କାହିଁକିନା ମୋର ମୋ ଲୋକଟା, ମୋ ଘର ଲୋକ, ମାନେ ତାଙ୍କ ଘର ଲୋକ ସମସ୍ତେ କଟକରେ। ମାନେ ମୋ ଘର ଲୋକ ନୁହନ୍ତି, ମାନେ ତାଙ୍କ ଘର ଲୋକ ତ ମୋ ଘର ଲୋକ ହେଇଗଲେଣି ଡେଫିନେଟଲି। ସୋ ସମସ୍ତେ କଟକରେ, ତ ଗୋଟେ ମୋର ଇମୋସନ୍ ଆସିଯାଇଛି କଟକ ପାଇଁ। ଆଣ୍ଡ କଟକ ପାଇଁ ଗୋଟେ ମୋର ସଫ୍ଟ କର୍ଣ୍ଣର ଅଛି, because ଏଇଠୁ ଆମର ଲଭ୍ ଷ୍ଟାର୍ଟ ହେଇଛି, ଏଇଠି ହିଁ ଆମେ ଦେଖାଉ, ଏଇଠି ହିଁ ମାନେ ପୁରା ମୋର ଇମୋସନ୍, ଫିଲିଙ୍ଗସ୍ ପୁରା ଏଇ ଟାଉନ୍ ଭିତରେ ହିଁ ଅଛି। ହଁ, ସୋ
ପ୍ରପୋଜଟା କୋଉଠି କରିଥିଲେ କଟକରେ?
ପ୍ରପୋଜ ତ ଆକ୍ଚୁଆଲି ବେବି, ତୁମେ ପ୍ରପୋଜ କରନ ତ ମୋତେ, ସେ ଆଜି ମୋତେ ପ୍ରପୋଜ କର।
ଆଜି କରିବି।
ଆପଣ କୋଉଠି କରିଥିଲେ ପିହୁଙ୍କ ବେବି?
କୋଉଠି କରିଥିଲେ ପ୍ରପୋଜ?
ଷ୍ଟାଡିୟମ।
କ୍ରିକେଟ ଖେଳ।
ଷ୍ଟାଡିୟମରେ।
ଦେଖିଥିଲେ ନା କଣ?
ନାଇଁ, ଦେଖା ତ ହେଇଛୁ, ବଟ୍ ମୋତେ ଯେବେ ପ୍ରଥମ ଥର କହିଲା କି ଚାଲ ବୁଲିବାକୁ ଯିବା, ମୁଁ ନେଇକି ପ୍ରଥମ ଥର ନେଇଗଲି ଷ୍ଟାଡିୟମ।
ଷ୍ଟାଡିୟମ।
ତାପରେ ଷ୍ଟାଡିୟମ ଆଉ ବାସ୍।
ସନ୍ଧ୍ୟାବେଳେ ପଚାରିବ, ଚାଲ ଟିକେ ବୁଲିବାକୁ ଯିବା, ଚାଲେ ଷ୍ଟାଡିୟମ ଟିକେ ବୁଲି ପଳେଇ ଆସିବା, ଚା ଟିକେ ପିଇଦେବା, ଆଉ ଗଡ଼ ଅଛି ଟିକେ ବୁଲିଦେବା, ସେଠି ପଡ଼ିଆଡ଼େ ଟିକେ ବୁଲିଦେବା, ନଈ ଟିକେ ଦେଖିଦେବା, ପାଣି ଟିକେ ଦେଖିଦେବା, ସେଇଆ ତାଙ୍କ ବୁଲା।
ବୋଟ୍ କ୍ଲବରେ ଟିକେ ଭାଇ ବୁଲେଇ ଆଣିଲେ।
ହଁ, ନିଶ୍ଚୟ ନିଶ୍ଚୟ ଯାଇକି ଯାଇ।
ଆନିଭର୍ସରୀ ମନେଇଥିଲୁ ପରା ବୋଟିଂ କ୍ଲବରେ, first anniversary, yes, first love anniversary.
ସବୁ କିଛି ତାହେଲେ ଷ୍ଟାଡିୟମ।
ସବୁ କଟକରେ।
କଟକରେ।
ଷ୍ଟାଡିୟମରେ ତ।
କଟକ ଆଉ ଷ୍ଟାଡିୟମ। ବେବି, ମୁଁ ତମ ପାଇଁ ଦୁର୍ଗା ଲେଖିଛି।
ୱାଓ।
ଆଜି କେମିତି ଲାଗୁଛନ୍ତି ଭାଇ ସେ ଇଏଟା?
ସିଏ ଆଉ କ'ଣ?
ପିହୁ ଲେଖିନାହାନ୍ତି ପଛପଟେ।
ଭାଇଙ୍କର ଜାଗା ନାହିଁ, କୋଉଠି ଲେଖିବେ? ଡ୍ରେସ୍ରେ ତ ଲେଖିପାରିବେନି।
ହାର୍ଟରେ ଲେଖିଛନ୍ତି।
ହାର୍ଟରେ।
ହାର୍ଟ ଲେଖିଛନ୍ତି, ୟେସ୍।
ହାର୍ଟରେ ଲେଖିଛନ୍ତି। ଆଉ ମେହେନ୍ଦି ବହୁତ ଦି ଜଣଙ୍କର ବହୁତ ଭଲ ସୁନ୍ଦର ହେଇଛି ଯେ।
ବହୁତ ଧନ୍ୟବାଦ।
ଏଇ ଯୋଉ ଭାଇଙ୍କୁ ପଚାରୁଥିଲି କି ଆପଣଙ୍କର ବହୁତ ସାରା ଫ୍ୟାନ୍ସ ଅଛନ୍ତି, କ୍ରଶ୍ ମଧ୍ୟ ଆପଣ ବହୁତ ଜଣଙ୍କର, ଆଜି କେତେ ଜଣଙ୍କର ହୃଦୟ ଆପଣ ଭାଙ୍ଗିବାକୁ ଯାଉଛନ୍ତି?
ଆରେ ପ୍ଲିଜ୍ ମନ ଭାଙ୍ଗନି, because ମୋର one and only crush is my man. So ଯଦି ବି ମନ ଭାଙ୍ଗିଛି, ତାହେଲେ ମୁଁ ସେଥିପାଇଁ ଜମା ବି ସରି ନୁହଁ, because I got the most handsome handsome man ever in this ମାନେ ହୋଲ୍ ୱାର୍ଲଡ। ସୋ ମୋତେ କିଛି ଫରକ ପଡ଼ୁନି।
I got the most beautiful girl in my whole life.
ଆଚ୍ଛା ଭାଇ, ଆଜି ତ ଆପଣଙ୍କର ବି କେତେ ଝିଅ ଆପଣଙ୍କୁ ଭଲ ପାଉଥିବେ?
ଏ ଭାଇ, ମୁଁ ତ ଜାଣିନି, ମୁଁ ସମସ୍ତଙ୍କର ଜଗତର ଭାଇ ଦୁର୍ଗା ଭାଇ।
ହଁ, ସେ ସମସ୍ତ ଭାଇ, ତାଙ୍କୁ ସମସ୍ତେ ଭାଇ ଡାକନ୍ତି। ଭାଇ, ତାଙ୍କ ଉପରେ କ୍ରଶ୍ କିଏ ହିଁ ଆଣିବ? ସିଏ ଯେଉଁ ଏତେ ପ୍ରିନ୍ସିପାଲରେ ଏତିକି ଧୀରେ କଥା କୁହନ୍ତି। ହଁ, ଆଚ୍ଛା, ସେ ମୋ ଲୋକମାନେ ବିଲିଭ୍ କରିବେନି ଯେ ସେ ମୋ ସହିତ ଏତେ ମିଶନ୍ତି ବୋଲି। ମାନେ ଲୋକମାନଙ୍କୁ ଲାଗେ ଯେ ସେ ଇଣ୍ଟ୍ରୋଭର୍ଟ, ବଟ୍ ମୋ ସାଙ୍ଗରେ ସେ ପୁରା completely different. He is extremely extrovert, ମୋଠୁ ବି ଅଧିକ ଏକ୍ସଟ୍ରୋଭର୍ଟ ମୋ ସାଙ୍ଗରେ। ମୁଁ ଚୁପ୍ ହେଇଯାଏ, ସେ ଚୁପ୍ ହୁଅନ୍ତିନି ମୋ ସାଙ୍ଗରେ।
Thank you.
Thank you, thank you so much. ଆପଣମାନେ
ନାଇଁ, ଆପଣ ତ ସେଠି ପ୍ରପୋଜ କରିବେ, ଆମ କ୍ୟାମେରା ସାମ୍ନାରେ।
ନା, ସେଇଟା ଆପଣ ସେଇଠି
ନାଇଁ, ହବନି, ହବନି, ଛାଡ଼ିବନି।
ଗୋଟିଏ ଗୋଟିଏ ଥର।
ଗୋଟାଏ ଥର, ଗୋଟାଏ ଥର।
ଆପଣ କରନ୍ତୁ, ସିଏ କରିବେ, ସିଏ
ସିଏ କରିଥିଲେ ନା।
ହଁ।
ଆଚ୍ଛା।
ଏବେ ତମେ କରିବ।
ପିହୁ କରିବ।
Okay, I love you, baby, and I want to be your wife. Would you like to be my husband?
Yes, of course.
I love you too.
ଆଚ୍ଛା, ଆପଣ ଗିଫ୍ଟ ଆଜି କ'ଣ ଦେବେ? ଆଳୁଦମ ଦହିବରା?
ହଁ ଭାଇ, ଆଳୁଦମ ଦହିବରା।
ସେ ନିଜେ ମୋ ପାଇଁ ଗିଫ୍ଟ ୟାର, ମୁଁ ତାଙ୍କଠୁ କିଛି ବି ଗିଫ୍ଟ ଏକ୍ସପେକ୍ଟ କରୁନି, ସତରେ କହୁଛି ମୁଁ।
ଭାଇ, ଡିସ୍ରେ ଆଳୁଦମ ଦହିବରା ଆଜି ହେଇଥିବ ନା?
ମାନେ
ହଁ, ନିଶ୍ଚୟ ଭାଇ, ଆଉ କଟକ ଦହିବରା ନଥିବ ଯଦି ଆଉ କ'ଣ ସେଇଟା ଭୋଜି କହିଲ?
ଆପଣ ଖାଇକି ଯିବେ।
Thank you, thank
Thank you, thank you.
Show ବିଚରା ବହୁତ ଆଜି ପରିଶ୍ରମ କରିଛି ସେ, so thanks to him, Cookie, so my personal makeup artist.
Thank you.
Thank you.
Thank you, thank you.